ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବରପାଲିର ପନିପରିବା ବଜାରକେ ଯାଉଥିବେ ତ ସେନାର ଦୃଶ୍ୟ ଅବଶ୍ୟ ଦେଖୁଥିବେ। ବରପାଲିର ଚତୁର୍ଦିକ ପନିପରିବା ମାର୍କେଟ ଲାଗୁଛେ, ସେଟା ବିଲ୍ ସବୁ ମୁଖ୍ୟ ରାସ୍ତା ଉପରେ, ଯେନ୍ଟାକି ଭିଡ଼ ଭାଡ଼ କରୁଛେ ଆଉ ବ୍ୟବସ୍ଥାର ମଜାକ ଉଡ଼ଉଛେ। ଏତେ ଭିଡ଼ ଭାଡ଼ରେ କେନ୍ସି ପ୍ରକାରର ସଚେତନତା କି ସାମାଜିକ ଦୂରତା ରକ୍ଷା କରବାର ଚିନ୍ତା ମୂର୍ଖାମି ଆଏ। ସେନେ ପ୍ରଶାସନ ତରଫନୁ ଜନେ ଭେଲ ଦାୟିତ୍ୱରେ ନାଇଁନ। କାଲି ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ବି ରହିଛେ। ବିଏନ୍ ନ୍ୟୁଜ୍ର ପ୍ରୟାସ ଯେ ପ୍ରଶାସନ ଇ ଦିଗରେ ଧ୍ୟାନ ଦେଇକରି ଉଚିତ ବ୍ୟବସ୍ଥା କରବେ। ଭାଇ, ତୁମର ନାଁ ପରିଚୟ ଦିଅ।
ମୋ ନାଁ ହୃଷିକେଶ ପ୍ରଧାନ ଆରୁ ଡେଲି ମାର୍କେଟ ଆସୋସିଏସନର ସେକ୍ରେଟାରୀ ଅଛି।
ଆଚ୍ଛା, ଯେତେବେଳେ କରୋନା ଲକଡାଉନ୍ ଆରମ୍ଭ ହେଇଥିଲା, ସେତେବେଳେ ତମେମାନଙ୍କୁ ମେନ୍ ରୋଡ଼ ଉପରେ ଦିଆଗଲା।
ଆଜ୍ଞା।
ଆଜି ଯେନ୍ ଅବସ୍ଥା ଅଛେ, ବଢ଼େ ବଢ଼େ ଗାଡ଼ି ମଟର ଜାନା ଆନା କରୁଛନ୍, ଭିଡ଼ ବି ହେଇ ବସଲାନ, ବେଲେ ତମେ ମାନେ NAC କର୍ତ୍ତୃପକ୍ଷମାନଙ୍କୁ କହିଲ କାଁ ଆମକୁ ପରମାନେଣ୍ଟ ଜାଗା ଦିଆଯାଉ କହିକିରି?
ଆଜ୍ଞା, ତ ମିଟିଂ ଡାକିଥିଲେ ଆମକୁ ସବୁ ୟୁନିୟନର, ବରପାଲି ୟୁନିୟନର ସମସ୍ତଙ୍କୁ ମିଟିଂ ଡାକିଥିଲେ। ୟୁନିୟନରୁ କଥା ପଡ଼ିଥିଲା, ମିଟିଂରୁ କଥା ପଡ଼ିଥିଲା ଯେ ତାମାନେ ମେନ୍ ରୋଡ଼ରେ ବସୁଛନ୍ ମାର୍କେଟ ବାଲେ ଆରୁ ଗାଡ଼ି ମଟର ଇହାନେ ବଡ଼ ବଡ଼ ଗାଡ଼ି ମଟର ଆନା ଜାନା ହେଉଛି ଆଉ କେତେବେଳେ ବି ଦୁର୍ଘଟଣା ଘଟିପାରେ ବୋଲି ମିଟିଂରେ ବି କଥା ପଡ଼ିଥିଲା। ତହସିଲଦାର ଆଜ୍ଞା ବି ଥିଲେ, ୟୁ ଆଜ୍ଞା ବି ଥିଲେ, ତାପରେ ପୁଲିସ ଆମର ବି ଥିଲେ। ଆଉ ସମସ୍ତେ କହିଲେ କି ଇହାନି ଯେନ୍ଟା ତାର ମାନେ ଆସିଛି ଏ ରୁଲଟା, ଆମେ ରୋଡ଼େ ବସବାରଟା ବାଉଣ୍ଡ ବୋଲିକିରି ଆମକୁ କହିଲେ। ଇହାନି ବରଗଡ଼ ଡିଷ୍ଟ୍ରିକ୍ଟ ଯେନ୍ଟା ତାର ମାନେ ଆମର ହେଡ଼କ୍ୱାର୍ଟର, ସେମାନେ ଇହାନି ଡେଲି ମାର୍କେଟ ବି ଅଛି, ଯେନ୍ ମାର୍କେଟ ଭିତରେ ବସୁଛନ୍। ଇହାନି ଖାଲି ଆମର ବରପାଲିଟା ତାମାନେ ରୋଡ଼ ଧରେ ଧରେ ବସୁଛନ୍, ଯେନ୍ଟାକି ଇହାନି ଲୋକଙ୍କର ଲାଗି ବହୁତ ଡେଞ୍ଜରସ୍ ହେ। କେତେବେଳେ ବି ବଡ଼ ଗାଡ଼ି ଢୁକି ଯିବା, 50 ଲୋକ 60 ଲୋକ ମରିଯିବେ, ସେଥିର୍ଲାଗି ଦାୟୀ କିଏ ଅଛି? ଆମେ ଚାହୁଁଛୁ ଯେ ଆମ ଲୋକଙ୍କର ଜୀବନ ଯେନ୍ତା ରକ୍ଷା ପାଉ ଆଉ ସମସ୍ତେ ଯେନ୍ତା ତାମାନେ ଅସୁବିଧାରେ ନାଇଁ ଚଲୁ। କେତେବେଳେ ବି ଗାଡ଼ି ମଟର ଢୁକି ଯିବା ବେଦାନ।
ହଁ, ସେଟା ବହୁତ ସମ୍ଭାବନା ରହିବ।
କେତେବେଳେ ବି ଜୀବନ ପଲେଇ ଯିବା। ସେଥିଲାଗି ଆମେ ଚାହୁଁଛୁ ଯେ ଡେଲି ମାର୍କେଟ ଯେନ ବସୁଥିଲା ଭିତରେ ବସୁ। ଆଉ ଯେନ୍ଟା ତାମାନେ ଆମେ ରୁଲ୍ ବି ମାନିକରି ଚଲୁଥିଲୁ, ମାସ୍କ ପିନ୍ଧିକରି ଆସୁନ୍ ନ, ଆମେ ଯେ ମାସ୍କ ନାଇଁ ପିନ୍ଧିକରି ଆସିବି ତାକେ ମାସ୍କ ଦିଆ ହଉଥିଲା ବି ଆଉ ସାନିଟାଇଜର ମାରିକରି ଭିତରକୁ ପଠଉଥିଲୁ। ବୋଲେ ଆମେ ଯେନ୍ ମାର୍କେଟ ବସୁଥିଲା, ଆମେ ସେନୁ ହିଁ ବସବା ଲାଗି ଚାହୁଁଛୁ। ଆଉ ଲୋକଙ୍କର
ନାଁର ପରିଚୟ ଦେବେ?
ମୋ ନାଁ ହେଉଛି ଡକ୍ଟର ସରୋଜ କୁମାର ଦାସ। ମୁଁ ରାଜନୀତି ବିଜ୍ଞାନର ଜଣେ ଅଧ୍ୟାପକ ତଥା ବରପାଲିର ଜଣେ ବାସିନ୍ଦା।
ଆଚ୍ଛା, ଆଜି ଆପଣ ପନିପରିବା କିଣିବା ଲାଗି ଆସିଛନ୍?
ନିଶ୍ଚିତ ଭାବରେ।
ଏ ମେନ୍ ରୋଡ଼ ଉପରେ ଆପଣ କାଣା ଦୃଶ୍ୟ ଦେଖିବାକୁ ପାଉଛନ୍, ହେଟା କହୁନ୍।
ନାଇଁ, କୋଭିଡ଼-19ର SOP ନାଁରେ ବର୍ତ୍ତମାନ ଆମେ ଯେନ୍ଟା ସାପ୍ତାହିକ ବଜାର ପ୍ରାଙ୍ଗଣ କହୁନ୍ କି ଆମର ଦୈନିକ ବଜାର ପ୍ରାଙ୍ଗଣ କହୁନ୍, ସେଟା ତ ପ୍ରଶାସନ ତରଫରୁ ବନ୍ଦ ହେଇଛେ। ସେଟା ପ୍ରଶାସନର ନିଷ୍ପତ୍ତି, ଆମେ ତାকে ରେସ୍ପେକ୍ଟ ଦେମା। କିନ୍ତୁ ଅନ୍ୟ ଦୃଷ୍ଟିରୁ ଆପଣ ଯେନ୍ଟା କହୁଛନ୍ତି, ଏଇଟା NH ପୁରା ମୁଖ୍ୟ ରାସ୍ତା ଉପରେ ଆମର ବଜାରଟା ସାଇଡ୍ ସାଇଡ଼୍ରେ ବସୁଛେ। ଯେନ୍ ଦେଖବାକେ ମିଳୁଛି, ଆମେ ପ୍ରତ୍ୟେକ ଗ୍ରାହକ ଆମେ ଚାହୁଁଛୁ ନିଜର ବାଇକ୍ ରଖୁଛୁ, ବଡ଼ ବଡ଼ ଓଜନଦାର ଗାଡ଼ି ଚାଲୁଛେ ଏବଂ ଏ ଭିଡ଼ ଭାଡ଼ ଭିତରେ, ଅହେତୁକ ଭିଡ଼ ଏବଂ ଗାଡ଼ି ମଟରର ଅବ୍ୟବସ୍ଥା ଭିତରେ କାହିଁ ଲୋକମାନଙ୍କର ଜୀବନଟା ବି ଟିକେ ସଂକୁଳ ଲାଗୁଛି, ସଙ୍କଟମୟ ଲାଗୁଛି। ତ ନିଶ୍ଚିତ ଭାବରେ ଏତାର ଉପରେ ବି ପ୍ରଶାସନ ଚିନ୍ତା କରବାର କଥା ବୋଲି ମୁଁ ଭାବୁଛି। ମେନ୍ ରାସ୍ତା ଭିତରେ ଏତେ ଗହଳି ସ୍ପୃହଣୀୟ ନୁହେଁ। ଏତାର ଅନ୍ୟାନ୍ୟ ବ୍ୟବସ୍ଥା ବି କରାଯାଇ ପାରତା।